ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ମୁଖ୍ୟତଃ ଓଡ଼ିଶାର ଚାଷୀଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ 21ତମ କିସ୍ତିରେ ଓଡ଼ିଶାର ଯାହାକି ବହୁତ ସାରା ଚାଷୀ ଭାଇମାନେ ଏଥର 4000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଓଡ଼ିଶାର ବହୁତ ଚାଷୀ ଯାହାକି ଏଥର 4000 ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ 21ତମ କିସ୍ତିରେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ରହିଛି, ଯାହାକି ଆପଣଙ୍କୁ ମୁଁ ସେ ନେଇ ମଧ୍ୟ ଜଣାଇଦେବି। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଆଜି ଦିଆଯିବ, ଏଇ 21ତମ କିସ୍ତିରେ ଓଡ଼ିଶାର କେତେ ଚାଷୀଙ୍କୁ ଏଇ ଟଙ୍କାଟି ଦିଆଯିବ ଏବଂ ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ରହିଛି, ଏଇ 21ତମ କିସ୍ତିର ଟଙ୍କା ଓଡ଼ିଶାର ଚାଷୀ ଭାଇମାନେ କେତେବେଳେ ପାଇପାରିବେ, କେତେବେଳେ ତାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ରିଲିଜ୍ କରାଯିବ, ସେ ନେଇ ମଧ୍ୟ ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ଅପଡ଼େଟ୍ ଗୁଡ଼ିକ ଗୋଟିଏ ଗୋଟିଏ କରି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଗୋଟିଏ ବ୍ୟାନର ଯାହାକି ପୋଷ୍ଟ କରାଯାଇଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ବ୍ୟାନର ରହିଛି, ଏଇ ବ୍ୟାନରରେ କ'ଣ ସବୁ ଅପଡ଼େଟ୍ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି, ଯାହାକି ଓଡ଼ିଶା ପାଇଁ ଏଇ ଅପଡ଼େଟ୍ଟି ଆପଣଙ୍କୁ ନିହାତି ଜାଣିବା ପାଇଁ ପଡ଼ିବ। ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଦେଖନ୍ତୁ, ଆପଣଙ୍କର କୋଏମ୍ବାଟୁର, ତାମିଲନାଡ଼ୁରେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଜାଗାରୁ ପିଏମ କିଷାନ ଯୋଜନାର ଟଙ୍କାଟି ରିଲିଜ୍ କରିବେ। କିନ୍ତୁ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମଟି କରାଯିବ, ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମଟି ରଖାଯାଇଛି। କୃଷି ଭବନ ପ୍ରେକ୍ଷାଳୟ, ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯାହାକି ସେଇଠି ଉପସ୍ଥିତ ରହିବେ। ଦେଖନ୍ତୁ, ଗରିମାମୟ ଉପସ୍ଥିତି, ମୋହନ ଚରଣ ମାଝୀ, କନକ ବର୍ଦ୍ଧନ ସିଂଦେଓ। ଏଇଠି ଆପଣଙ୍କର ଦେଖନ୍ତୁ, ମୁଖ୍ୟ କାର୍ଯ୍ୟକ୍ରମ ଦେଖିଲେ। ଏଇଠି ଆପଣଙ୍କର ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମଟି କରାଯିବ, କୃଷି ଭବନ ପ୍ରେକ୍ଷାଳୟ, ଭୁବନେଶ୍ୱର ରହିଛି। ତାପରେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯିବ, ଓଡ଼ିଶାର କେତେ ଚାଷୀଙ୍କୁ ଏଇ ଟଙ୍କାଟି ଦିଆଯିବ? ଦେଖନ୍ତୁ, 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଏଥର ଯାହାକି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇବେ। 700 କୋଟି ଟଙ୍କା ଓଡ଼ିଶାର ଚାଷୀ ଭାଇମାନେ ପାଇବେ। ଅର୍ଥାତ୍ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସରକାରଙ୍କ ତରଫରୁ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହାକି ଆପଣଙ୍କର ଡିବିଟି ମାଧ୍ୟମରେ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ଏଇଟା ଆପଣମାନେ ଜାଣିପାରିଲେ ଯେ ସରକାରଙ୍କ ତରଫରୁ କେତେବେଳେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ ଏବଂ କେତେ ଟଙ୍କା ଓଡ଼ିଶାର ଚାଷୀ ଭାଇମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯାଉଛି, ଏଇ 21ତମ କିସ୍ତିରେ ଓଡ଼ିଶା ପାଇଁ କ'ଣ ଖୁସି ଖବର ରହିଛି? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି, ଏଥର ଯାହାକି 1 ଲକ୍ଷରୁ ଅଧିକ ଓଡ଼ିଶାର ଚାଷୀ ଭାଇମାନେ ଏଇ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେଉଁମାନେ ପୂର୍ବରୁ ପାଇନଥିଲେ, ସେମାନେ ଯାହାକି ଏଇ କିସ୍ତିରେ ପାଉଛନ୍ତି। ତା ସହିତ କିଛି ନୂଆ ହିତାଧିକାରୀ ମଧ୍ୟ ଏଥର ଯାହାକି ଯୋଡ଼ି ହୋଇଯାଇଛନ୍ତି। ଅର୍ଥାତ୍ ଯେଉଁମାନେ ପୂର୍ବରୁ ଟଙ୍କା ପାଉନଥିଲେ, ସେମାନେ ମଧ୍ୟ ଏଥର ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ପୂର୍ବରୁ ଟଙ୍କା ପାଉଥିଲେ, ଆପଣଙ୍କର ଯେଉଁ ପୂର୍ବ ସରକାର ସମୟରେ ଯେଉଁ କାଲିଆ ଯୋଜନା ଥିଲା, ସେଇ କାଲିଆ ଯୋଜନା ସମୟରୁ କିଛି ଚାଷୀ ଯାହାକି କେବଳ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା ରହିଛି, ସେଇ ଓଡ଼ିଶା ସରକାରଙ୍କର ଯୋଜନାର ଟଙ୍କା କେବଳ ପାଉଥିଲେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନାରୁ ଟଙ୍କାଟି ପାଉନଥିଲେ। ଏବେ କିନ୍ତୁ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ଆସିବ, ଏଇ 21ତମ କିସ୍ତିରେ ଯେଉଁ ଚାଷୀ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେଇମାନଙ୍କୁ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନା ରହିଛି, ପିଏମ କିଷାନ ଯୋଜନାରେ ଯୋଡ଼ି ଦିଆଯାଇଛି ବୋଲି କୁହାଯାଉଛି, ଯାହାଦ୍ୱାରା 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏଥର ପିଏମ କିଷାନ ଯୋଜନାରୁ ଟଙ୍କା ପାଇବେ। ପୂର୍ବରୁ ଆପଣଙ୍କର କମ୍ ଚାଷୀ ଯାହାକି ଟଙ୍କା ପାଉଥିଲେ, ଏଥର ଯାହାକି 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପିଏମ କିଷାନ ଯୋଜନାରୁ ଟଙ୍କା ପାଇବା ପାଇଁ ଯାଉଛନ୍ତି। କାହିଁକିନା ଦେଖନ୍ତୁ, ସରକାରଙ୍କ ତରଫରୁ ଗତ ଥର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଗଲା, ସେଇ 20ତମ କିସ୍ତିରେ ସରକାରଙ୍କ ତରଫରୁ କିଛି ଚାଷୀଙ୍କୁ ଏଡ୍ କରାଯାଇଥିଲା, କିନ୍ତୁ ସେମାନେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ କରିନଥିଲେ, ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ୍ କରିନଥିଲେ। ଏଥର କିନ୍ତୁ ସରକାରଙ୍କ ତରଫରୁ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇମାନେ ମଧ୍ୟ ଏଥର ଟଙ୍କା ପାଇବା ପାଇଁ ଯାଉଛନ୍ତି ବୋଲି ଜଣାପଡ଼ିଛି। ସେଥିପାଇଁ ଯେଉଁମାନେ ପୂର୍ବରୁ ଏଡ଼୍ ହେଇଯାଇଥିଲେ ଏବଂ 20ତମ କିସ୍ତିରେ ଟଙ୍କା ପାଇନଥିଲେ, ସେଇ ଚାଷୀ ଯାହାକି ଏଥର 4000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଜିର ଯେଉଁ କିସ୍ତିର ଟଙ୍କାଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁର ଯେଉଁ କୋଏମ୍ବାଟୁରରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର୍ କରିବେ, ଆପଣମାନେ ଯାହାକି ଏକା ସାଙ୍ଗକୁ କିଛି ଚାଷୀ 4000 ଟଙ୍କା ମଧ୍ୟ ପାଇପାରିବେ। ତା ସହିତ ପୂର୍ବରୁ ଯେଉଁ ଚାଷୀ ଭାଇମାନେ ବାଦ ପଡ଼ିଯାଇଥିଲେ, ଦେଖନ୍ତୁ, କିଛି ଚାଷୀ ଇ କେୱାଇସି କରିନଥିଲେ, କିଛି ଚାଷୀ ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିଲା, ଯାହାଦ୍ୱାରା ସେମାନେ ପୂର୍ବରୁ ବାଦ ପଡ଼ିଯାଇଥିଲେ ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ରିଜନ୍ ଗୁଡ଼ିକ ରହିଛି, ସେ ରିଜନ୍ ଗୁଡ଼ିକର ଯେଉଁ ସମସ୍ୟା ପାଇଁ ସେମାନେ ବାଦ ପଡ଼ିଯାଇଥିଲେ, ସେଇମାନଙ୍କ ଭିତରୁ କିଛି ଚାଷୀ ଯାହାକି ଏଥର ସେଇ ସବୁକୁ ସମାଧାନ କରିଦେଇଛନ୍ତି, ଯାହାଦ୍ୱାରା ସେଇ ଚାଷୀଙ୍କୁ ମଧ୍ୟ ଏଥର ଯାହାକି ପିଏମ କିଷାନ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରେ ଆଡ଼୍ କରାଯାଇଛି ଏବଂ ସେଇ ଚାଷୀଙ୍କୁ ମଧ୍ୟ ଏଥର ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବା ପାଇଁ ଯାଉଛି। ଅର୍ଥାତ୍ ଯେଉଁମାନଙ୍କର ଯେତେଟା ବି କିସ୍ତିର ଟଙ୍କା ରହିଛି, ସେଇ ସବୁ କିସ୍ତିର ଟଙ୍କା ଯାହାକି ସେମାନେ ଏକା ସାଙ୍ଗକୁ ପାଇପାରିବେ। ଆପଣଙ୍କର ଯଦି ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ଆପଣ ଯାହାକି 4000 ପାଇବେ। ତିନିଟା ରହିଥିଲେ ଆପଣଙ୍କର 6000, ଚାରିଟା ରହିଥିଲେ ଆପଣଙ୍କର 8000, ପାଞ୍ଚଟା ଥିଲେ ଆପଣଙ୍କର 10,000। କହିବାକୁ ଗଲେ ଆପଣଙ୍କର ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ସବୁ କିସ୍ତିର ଟଙ୍କା ଏଥର ଆପଣମାନେ ପାଇବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର ସବୁକିଛି ଠିକ୍ ହେଇଯାଇଛି ଏବଂ ସେମାନଙ୍କୁ ସରକାରଙ୍କ ତରଫରୁ ଆଜିର କିସ୍ତିରେ ଏକା ସାଙ୍ଗକୁ ତାଙ୍କରି ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ସେହି ସବୁ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜିର ଯେଉଁ କିସ୍ତିର ଟଙ୍କାଟି ଦିଆଯିବ, ଅର୍ଥାତ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ କିସ୍ତିର ଟଙ୍କାଟି ଟ୍ରାନ୍ସଫର୍ କରିବେ, ଓଡ଼ିଶାର ଚାଷୀ ଭାଇମାନେ କେତେବେଳେ ଏହି ଟଙ୍କାଟି ପାଇପାରିବେ? ଦେଖନ୍ତୁ, 1:30ରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, କୋଏମ୍ବାଟୁରରେ କାର୍ଯ୍ୟକ୍ରମ ରହିଛି। 1:30 ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ପିଏମ କିଷାନ ଯୋଜନାର ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ରିଲିଜ୍ କରିବେ। 2ଟା ପରେ ପିଏମ କିଷାନ ଯୋଜନାର ଟଙ୍କାଟି ଆସିବାରେ ଆରମ୍ଭ ହୋଇଯିବ। 2ଟା ପରେ ସନ୍ଧ୍ୟା ସୁଦ୍ଧା ଅଧିକାଂଶ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ତେବେ ଦେଖନ୍ତୁ, କେମିତି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆପଣଙ୍କ ନାଁ ଅନୁସାରେ ଦେଖନ୍ତୁ, ଯେଉଁମାନଙ୍କର ଏ ଲେଟର୍ ରହିଛି, ସେମାନେ ପ୍ରଥମେ ପାଇବେ, ବି ଲେଟର୍ ବାଲେ ଆପଣଙ୍କର ଦ୍ୱିତୀୟରେ ପାଇବେ, ସି ଲେଟର୍ ବାଲେ ଆପଣଙ୍କର ତୃତୀୟରେ ପାଇବେ। ଏମିତି ଆପଣଙ୍କର ଲେଟର୍ ୱାଇଜ୍ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଥାଏ। ସେଇ ଅନୁସାରେ ଯାହାକି ଆପଣମାନେ ଟଙ୍କାଟି ପାଇପାରିବେ। କହିବାକୁ ଗଲେ ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ହିତାଧିକାରୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ରିଲିଜ୍ ହେଇଯିବ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଆପଣମାନେ ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସବୁ ଚାଷୀ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇଯିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।